ଗତକାଲି ହବିଷିଆଳି ପାଳିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା। ସେହି କ୍ରମରେ ବିଶ୍ୱପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଚନ୍ଦ୍ରଭାଗା ବୋଇତ ବନ୍ଦାଣ କମିଟି ପକ୍ଷରୁ 39ତମ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
କ'ଣ କହିବୁ, ଏ କାର୍ତ୍ତିକ ମାସ ତ ମାସମାନଙ୍କ ମଧ୍ୟରେ ଧର୍ମ ସାର ମାସ। ତେଣୁ ଆମେ ଯେଉଁ ମାସକ ସାରା ଆଜି କରିଥିଲୁ, ହବିଷ କରିଥିଲୁ କି କାର୍ତ୍ତିକ ମାସ ବ୍ରତ ଆରମ୍ଭ କରିଥିଲୁ, ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଆମେ ଏଇ ତୀର୍ଥକୁ ଆସିଛୁ ଡଙ୍ଗା ଭସେଇକିରି କିଛି ପୁଣ୍ୟ ଅର୍ଜନ କରିବା ପାଇଁ। ଆଉ ଏଇ ମାସରେ ତ ବାଣିଜ୍ୟ କରିବାକୁ ସାଧବ ପୁଅମାନେ ଯାଇଥିଲେ, ସେଥିପାଇଁ ଆମେ ଆସିଛୁ ଘରର ଉନ୍ନତି ପାଇଁ। ଆଉ
ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ଓଷା କରିବା ସହ ଅରୁଆ ଖାଇ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇଲେ ପରିବାରର ମଙ୍ଗଳ ହେବା ସହିତ ସଦସ୍ୟମାନେ ଆରୋଗ୍ୟ ଲାଭ କରିଥାନ୍ତି। ତେଣୁ ହଜାର ହଜାର ସୂର୍ଯ୍ୟଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାକୁ ଆସି ଡଙ୍ଗା ଭସାଇବା ସହିତ ମା ବୃନ୍ଦାବତୀଙ୍କୁ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି।
ଆମର ଓଡ଼ିଆର ପୁରାତନ ପରମ୍ପରା ହିସାବରେ ସାଧବ ପୁଅମାନେ ବୋଇତ ନେଇକି ଯାଆନ୍ତି ବାଣିଜ୍ୟ କରିବା ପାଇଁ ଦୂର ଦେଶକୁ ଏବଂ କିଛି ସମୟ ପରେ ସେମାନେ ବାଣିଜ୍ୟ ସାରି ଫେରି ଆସନ୍ତି ଘରକୁ। ଆମର ଚାରି ଧର୍ମ ମାସ ବୈଶାଖ, ଆଷାଢ଼, ମାର୍ଗଶିର ଓ କାର୍ତ୍ତିକ, ଚାରି ଧର୍ମ ମାସକୁ ନେଇକି ଏଇ ଡଙ୍ଗାକୁ ବନ୍ଦାଣ କରିକି ପଠାଯାଏ। ଯେମିତିକି ଚାରି ଧର୍ମ ମାସର ଧର୍ମ ସହିତ ସେମାନେ ଯାଇକି ସୁରୁଖୁରୁରେ ସମୁଦ୍ରରେ ଯାଇକି ସୁରୁଖୁରୁରେ ପୁଣି ଥରେ ଆମ ନିକଟକୁ ଫେରି ଆସିବେ। ତ ଏଇ ଯେଉଁ ବାଣିଜ୍ୟ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ, ସେଇ ପରମ୍ପରାକୁ ଆମେ ଇଏ କରି ରଖିବା ପାଇଁ ତ ଏବେ ବି ସେଇ ପରମ୍ପରା ଲାଗୁ ରହିଛି। ଆମର ବୋଇତ ବନ୍ଦାଣ ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା ଦିନ ସବୁବେଳେ ଅନୁଷ୍ଠିତ ହୁଏ। ଏଇଠି ତ ବୋଇତ ବନ୍ଦାଣ କରିବା ମୋତେ ଲାଗେ ଭାଗ୍ୟରେ ଥିଲେ ହିଁ ହେଇପାରେ, ନହେଲେ ହୁଏନି। ଏଇଠି ହିଁ ସେ ପରମ୍ପରା, ଏଇଠି ହିଁ ସେ ସବୁ ଜିନିଷର ଆରମ୍ଭ ହେଇଥିଲା। ସୂର୍ଯ୍ୟ ଯେତେବେଳେ କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କର କୁଷ୍ଠରୋଗ ହେଇଥିଲା, ସେ ଏଇଠି ସ୍ନାନ କରିକି ସେ ରୋଗ ବି ପାଇଥିଲେ। ତ ଏଇଟା ଗୋଟେ ଧର୍ମ ଜାଗା, ଏଇ ଜାଗାରେ ବୋଇତ ବନ୍ଦାଣ କରିପାରିବା ମୋତେ ଲାଗେ ଭାଗ୍ୟରେ ଥିଲେ ହିଁ ହେଇପାରେ।
ଅନ୍ୟପଟେ ଡଙ୍ଗା ଭସାଇବାକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କୋଣାର୍କ ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ସହ 5 ଜଣ ଅଫିସର ଉପସ୍ଥିତ ରହିଥିଲେ। ଏଥିସହିତ ଅଗ୍ନିଶମ ବିଭାଗ ପକ୍ଷରୁ ସମୁଦ୍ର କୂଳରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଲାଇଫ୍ ଗାର୍ଡ ଏବଂ 20ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଓ ଅଫିସରମାନେ ଉପସ୍ଥିତ ରହିଥିଲେ। ଫଳରେ କଡ଼ା ସୁରକ୍ଷା ମଧ୍ୟରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ନମସ୍ତୁଭ୍ୟଂ ସିନ୍ଧୁକୂଳ ନିବାସିନୀ, ଆପଦା ହରତେ ନିତ୍ୟಂ ତୀର୍ଥରାଜ ନମସ୍ତୁତେ। ଆଜି ଚନ୍ଦ୍ରଭାଗାରେ ମହାକାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସୂର୍ଯ୍ୟ ନାରାୟଣଙ୍କୁ ସୂର୍ଯ୍ୟ ଆଳତୀ, ତନ୍ମଧ୍ୟେ ଭଗବତା ଇଷ୍ଟଦେବୀ ଇଷ୍ଟଦେବତାଙ୍କ ପୂଜା ସହିତ ବହୁ ଆଡ଼ମ୍ବରରେ ଆୟୋଜନ କରାଯାଇଛି। ତତ୍ସହିତ ବହୁ ଲୋକ ସମାଗମ, ବହୁ ଜନାନାଂ ସମାଗମ ଉପସ୍ଥିତ ଭବତି। ହଁ, ଏଇଠାରୁ ଆମର ପାଇକମାନେ, ସାଧବ ପୁଅମାନେ ଏଇଠାରୁ ବାଣିଜ୍ୟ ଯାତ୍ରା କରିଥିଲେ ଚନ୍ଦ୍ରଭାଗା। ବହୁତ ସୁନ୍ଦର ଭାବରେ ଆଜି ତୀର୍ଥରାଜରେ ଦର୍ଶନ କରିଛନ୍ତି ବହୁ ଜନ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।